ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବୀର ମାଟିରେ ବାଜିଲା ନିର୍ବାଚନ ଦୁନ୍ଦୁଭି, ନାଁ ନ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ହକ୍ ଲାଗି ଲଢ଼ିବା, ନୂଆ ଓଡ଼ିଶା ଗଢ଼ିବା ଓ ଦ୍ରୁତ ବିକାଶର ସଂକଳ୍ପ ନେଇ ମୋଦି ଆସିଛନ୍ତି ଆମରି ପାଇଁ ଭଳି ହୃଦୟସ୍ପର୍ଶୀ ସ୍ଲୋଗାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋମବାର ସ୍ୱାଗତ ପାଇଁ ଖୋର୍ଦ୍ଧାର ଗୋଶାଳା ପଡ଼ିଆରେ ଆୟୋଜିତ ସୋମବାର ସ୍ୱାଗତ ପାଇଁ ସ୍ୱାଭିମାନ ସମାବେଶ ସ୍ଥଳରୁ ସଙ୍ଗୀତର ଝଙ୍କାରରେ ହିଁ ବାରି ହୋଇପଡୁଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସଭାସ୍ଥଳରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ପ୍ରଗତିର ବାର୍ତ୍ତା ବାଣ୍ଟି ଓଡ଼ିଶାବାସୀଙ୍କୁ ବିକାଶର ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିତ୍ତି ସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଏଗୁଡ଼ିକ ହେଲା। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ, 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ଆୟୁଷ୍ମାନ ଭାରତ ଅଧୀନରେ ଓଡ଼ିଶାରେ ଖୋଲିବ 1150 ସ୍ୱାସ୍ଥ୍ୟକେନ୍ଦ୍ର। ରାଜ୍ୟରେ 10,000 କିଲୋମିଟର ସଡ଼କ ନେଟୱାର୍କ ନିର୍ମାଣ ଲକ୍ଷ୍ୟ। ଓଡ଼ିଶା ହେବ ତୈଳ, ପ୍ରାକୃତିକ ବାଷ୍ପ। ଜଗଦୀଶପୁର ଧାମରା ଗ୍ୟାସ ପାଇପଲାଇନରେ 5 ଜିଲ୍ଲା ଉପକୃତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ପାଇକ ଚେୟାର, ରାଷ୍ଟ୍ରବାଦୀ ଆନ୍ଦୋଳନର ଗବେଷଣା କରିବ ଲଳିତଗିରି ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟ, ଦେଶ ବିଦେଶରୁ ଆକର୍ଷିତ କରିବ ଗବେଷକ ଓ ପର୍ଯ୍ୟଟକ। ଶ୍ରୀ ମୋଦି କହିଛନ୍ତି ଯେ ରାଜ୍ୟରେ ଚାଷୀଙ୍କ ପାଇଁ କେନ୍ଦ୍ର ବହୁ ଯୋଜନା କରିଥିଲେ ମଧ୍ୟ ତାହା ତାଙ୍କ ପାଖରେ ପହଞ୍ଚି ନଥିଲା ବେଳେ ଶିକ୍ଷକମାନେ ପାରିଶ୍ରମିକ ପାଇବା ପାଇଁ ଦାବି ଓ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ରାଜ୍ୟରେ ଡାକ୍ତର ପଦ ଅଧା ଖାଲି ପଡ଼ିଥିବା ବେଳେ ଚାଷୀଙ୍କୁ ସଠିକ୍ ରୂପେ ପାରିଶ୍ରମିକ ମୂଲ୍ୟ ପାଉନାହାନ୍ତି। ଏହାଛଡ଼ା ଏକ ସମୃଦ୍ଧ ଓ ସଶକ୍ତ ନୂଆ ଓଡ଼ିଶା ଗଠନ ଲାଗି ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବଡ଼ଦିନର ଅବ୍ୟବହିତ ପୂର୍ବରୁ ଏବଂ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ଅବସରରେ ଓଡ଼ିଶାର ବିକାଶ ସହିତ ବାଜପେୟୀଙ୍କ ନିବିଡ଼ ସମ୍ପର୍କକୁ ମନେ ପକାଇ ଏହାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଶ୍ରୀ ମୋଦି କହିଥିଲେ ଯେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ସରକାର ବଦ୍ଧପରିକର।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଆଜି ଓଡ଼ିଶାକୁ ଯେପରି ଭାବରେ ସେ 2014 ମସିହାରେ ଆସିଲା ବେଳେ କହିଥିଲେ ଯେ ମୁଁ ଓଡ଼ିଶାକୁ ଯେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମୋତେ ଯେପରି ଭାବରେ ଏଇଠି ଭଲ ପାଉଛନ୍ତି, ମୁଁ ଏଠି ସୁଧ ମୂଳ ସହିତ ମୁଁ ଏଠି ପରିଶୋଧ କରିବି। ଏବଂ ଆଜି ତାଙ୍କର 5 ବର୍ଷର ସଫଳତାକୁ ଏଠି ତାଙ୍କ ସାମ୍ନାରେ ସେ ପରିପ୍ରକାଶ କରିଛନ୍ତି ଯେ ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ ସହିତ ଜଡ଼ିତ ହେବ। ତେଣୁ ଏଠି ଯେପରି ଭାବରେ ଜଳପଥ, ଏଠି ଯେପରି ଭାବରେ ରେଳପଥ, ଏପରି ଭାବରେ ରାଜପଥ, ଯେପରି ଭାବରେ ବିସ୍ତୃତ ଭାବରେ ସେ ଆଜି ବିକାଶର କଥା ରଖିଲେ ଏବଂ 15,000 କୋଟି ଟଙ୍କାର ଯେପରି ଭାବରେ ଆଜି ସେ ଘୋଷଣା କଲେ, ଯେ ଉଦ୍ଘାଟନ କଲେ ଏବଂ ଆଗାମୀ ପଶ୍ଚିମ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାକୁ ପୁଣି ଆସି ଏପରି ଭାବରେ ଅର୍ଥ ପ୍ରଦାନ କରିବେ ଏବଂ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଦେଢ଼ ଗୁଣ ଯେପରି ଭାବରେ ସେ ଏଠି ରେଟ୍ ତାଙ୍କୁ କରିଥିଲେ, ଏସବୁ କଥାକୁ ଓଡ଼ିଶାର ଭିତରେ ଆଜି ସେ ଏଠି ଆସି କହିଛନ୍ତି। ଯାହା ଅପେକ୍ଷା କରିଥିଲୁ ଆମେ ଯେ ମୋଦି ପ୍ରଧାନମନ୍ତ୍ରୀ ଆସିବେ, ଓଡ଼ିଶାବାସୀଙ୍କୁ ଆଉ ଉପହାର ଦେବେ, ଓଡ଼ିଶାବାସୀଙ୍କ କଥା କ'ଣ କହିବେ। ଆଜି ଆମେ ବହୁତ ଖୁସି, ବହୁତ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାକୁ ଯେପରି ଭାବରେ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତା ପାଇଁ ଅର୍ଥ ପ୍ରଦାନ କରିଛନ୍ତି। ଆମେ ଓଡ଼ିଶାବାସୀ ସମସ୍ତେ
ଆୟୁଷ୍ମାନ ଯୋଜନାକୁ ନେଇକି ସରକାରଙ୍କୁ ଘେରିଲେ, କିନ୍ତୁ ନବୀନଙ୍କ ନାଁ ଧରିଲେନି, କ'ଣ କହିବେ?
ଆୟୁଷ୍ମାନ ଯୋଜନା ଓଡ଼ିଶା ସରକାର ଲାଗୁ କରୁନାହିଁ, ଓଡ଼ିଶାର ଲୋକଙ୍କର କ୍ଷତି ହେଉଛି, ଏ ବିଷୟରେ କହିଲେ। ଓଡ଼ିଶା ସରକାର ପିସି ରାଜରେ ରାଜୁତି କରୁଛି, ସେ କଥା କହିଲେ। ଓଡ଼ିଶାରେ ବିକାଶ ହେଇପାରୁନାହିଁ, ଏକ ଅପାରଗ ସରକାର ଶାସନରେ ଅଛି, ସେ କଥା କହିଲେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବୈଶିଷ୍ଟ୍ୟ ବିଷୟରେ କହିଲେ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ, ଏ ବିଷୟରେ କହିଲେ। ଆଜି ଦିନକରେ 15,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କହିଲେ, ସେ କଥା କହିଲେ। ଗତ 4.5 ବର୍ଷ ଭିତରେ ଓଡ଼ିଶାରେ କି କି କାମ ହେଇଛି, ତାର ବିବରଣୀ ରଖିଲେ ଏବଂ ଯେଉଁଭଳି ଭାବରେ ଭବ୍ୟ ସଂଖ୍ୟାରେ ଆଜି ଲୋକ ଏଠାରେ ଉପସ୍ଥିତ ଥିଲେ, ତାକୁ ଦେଖିକିରି ପ୍ରଧାନମନ୍ତ୍ରୀ କହିଲେ ଯେ ମନେ ହେଉଛି ସତେ ଯେମିତି ଓଡ଼ିଶାର ଲୋକ ମନସ୍ଥିର କରିଛନ୍ତି ପରିବର୍ତ୍ତନ ଆଣିବା ପାଇଁ, ବିକଳ୍ପ ସରକାର କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିଲେ, ଲୋକଙ୍କର ସାହାଯ୍ୟ ମାଗିଲେ, ନୂଆ ଭାରତୀୟ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ନୂଆ ସଂକଳ୍ପ, ନୂଆ ସରକାର ହବ, ଏ ସଂକଳ୍ପ ନେଇକରି ଥୋଇକରି ସାଧାରଣ ଲୋକଙ୍କର ମନର କଥା ବୁଝିକରି ଗଲେ।
ସାର୍, ଓଡ଼ିଶାବାସୀ 120 ଆଶା ରଖିପାରିବେ କି?
ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେଇଛନ୍ତି, ଆଦେଶ ଦେଇଛନ୍ତି 120 କରିବା ପାଇଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସେ କାମରେ ଅହରହ ଲାଗିଛନ୍ତି। ନିଶ୍ଚିତ ଭାବରେ 2019 ମସିହାରେ ଓଡ଼ିଶାରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନୂଆ ସରକାର।
ଆଉ ବ୍ଲାକ୍ ହୋଲ୍ସ ଚିଠି ଫଣ୍ଡ ଦୁର୍ନୀତିରେ ଯାହା କିଛି
ବିଷୟରେ କହିଲେ, ଓଡ଼ିଶାରେ ଚିଟଫଣ୍ଡ, ଓଡ଼ିଶାରେ ପିସି, ଓଡ଼ିଶାରେ ଅପାରଗତା, ଓଡ଼ିଶାର 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ଓଡ଼ିଶା ସେଦିନ 25 ନମ୍ବର ରାଜ୍ୟ ଥିଲା। 19 ବର୍ଷ ଶାସନ କଲା ପରେ ଆଜି ମଧ୍ୟ ଓଡ଼ିଶା ଦେଶରେ 25 ନମ୍ବର ରାଜ୍ୟ। ଏଥିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ସ୍ପଷ୍ଟ ବାରି ହେଉଛି। ଓଡ଼ିଶାର ବିକାଶ ଆହୁରି ହେବାକୁ ବାକି ଅଛି। 2019ରେ ନୂଆ ସରକାର ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହେବ, ପରିବର୍ତ୍ତିତ ଓଡ଼ିଶା ତିଆରି ହେବ।
ଆଜି ଯୋଉ ମୋଦି ଆସିଥିଲେ, ସେ ଯୋଜନା ବିଷୟରେ କ'ଣ କ'ଣ କହିଲେ, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ପ୍ରିୟ ମୋଦିଜୀ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ। ଏଠି ଖୋର୍ଦ୍ଧାରେ ପାଇକ ପୁଅମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ବିଭିନ୍ନ ଯେଉଁ ରୂପାୟନ ଯୋଜନା ଅଛି, ସଫଳ ଯୋଜନା ବିଷୟରେ ଅବଗତ କରିବା ସହିତ ଓଡ଼ିଶାରେ ଚାଲିଥିବା ବିଭିନ୍ନ ପ୍ରକାର ଯେଉଁ ଏଇଠି ନିକମା ସରକାର, ଏଇଠି ଯେଉଁ ବ୍ୟବସ୍ଥା, କୃଷି ବ୍ୟବସ୍ଥା, ତା ଉପରେ ଲୋକମାନଙ୍କୁ ସଚେତନ କଲେ। ଆଗାମୀ ଦିନରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ, ସେଇ ଟିପ୍ପଣୀ ନରେନ୍ଦ୍ର ମୋଦି ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଇ ଭରି ଦେଇ ଯାଇ ଚାଲିଲେ।
ଭୁବନେଶ୍ୱରରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।